ଟ୍ରାଙ୍କୁଲାଇଜ୍ ହେଲା ଜୟପୁର ସହରରେ ଆତଙ୍କ ଖେଳାଇଥିବା ମାରଣା ଷଣ୍ଢ। ଅଗ୍ନିଶମ ବିଭାଗ ଏବଂ ପୌରପାଳିକା ସହଯୋଗରେ ବହୁ କଷ୍ଟରେ ମାରଣା ଷଣ୍ଢକୁ କାବୁ କରାଯାଇଛି। ଏହାପରେ ନିକଟସ୍ଥ ଏକ ଗୋଶାଳାରେ ଷଣ୍ଢଟିକୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସହରବାସୀ ଆଶ୍ୱସ୍ତି ହୋଇଛନ୍ତି। ଗତ କିଛି ଦିନ ହେଲା ସହରରେ ଆତଙ୍କ ସୃଷ୍ଟି କରିଥିଲା ଏହି ଷଣ୍ଢ, ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ପଛାଉନଥିଲା। ତେବେ ଜୟପୁର ପୌରପାଳିକା ପକ୍ଷରୁ ଅଗ୍ନିଶମ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ଷଣ୍ଢକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଛନ୍ତି। ଅନେକ ଲୋକ ଏ ଷଣ୍ଢ ଆକ୍ରମଣର ଶିକାର ହୋଇ ମେଡିକାଲରେ ପଡ଼ିଛନ୍ତି। ପି ରାବଣାମ୍ମା ନାମକ ଜଣେ ବୃଦ୍ଧା ଟେଲାସାଇ ନିକଟରେ ଥିବା ମନ୍ଦିରକୁ ଯାଉଥିବା ବେଳେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ସିଂହରେ ମହିଳାଙ୍କୁ କଚାଡ଼ି ଫିଙ୍ଗି ଦେଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରାଙ୍କୁଲାଇଜ୍ ହେଲା ଜୟପୁର ସହରରେ ଆତଙ୍କ ଖେଳାଇଥିବା ମାରଣା ଷଣ୍ଢ। ଅଗ୍ନିଶମ ବିଭାଗ ଏବଂ ପୌରପାଳିକା ସହଯୋଗରେ ବହୁ କଷ୍ଟରେ ମାରଣା ଷଣ୍ଢକୁ କାବୁ କରାଯାଇଛି। ଏହାପରେ ନିକଟସ୍ଥ ଏକ ଗୋଶାଳାରେ ଷଣ୍ଢଟିକୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସହରବାସୀ ଆଶ୍ୱସ୍ତି ହୋଇଛନ୍ତି। ଗତ କିଛି ଦିନ ହେଲା ସହରରେ ଆତଙ୍କ ସୃଷ୍ଟି କରିଥିଲା ଏହି ଷଣ୍ଢ, ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ପଛାଉନଥିଲା। ତେବେ ଜୟପୁର ପୌରପାଳିକା ପକ୍ଷରୁ ଅଗ୍ନିଶମ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ଷଣ୍ଢକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଛନ୍ତି। ଅନେକ ଲୋକ ଏ ଷଣ୍ଢ ଆକ୍ରମଣର ଶିକାର ହୋଇ ମେଡିକାଲରେ ପଡ଼ିଛନ୍ତି। ପି ରାବଣାମ୍ମା ନାମକ ଜଣେ ବୃଦ୍ଧା ଟେଲାସାଇ ନିକଟରେ ଥିବା ମନ୍ଦିରକୁ ଯାଉଥିବା ବେଳେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ସିଂହରେ ମହିଳାଙ୍କୁ କଚାଡ଼ି ଫିଙ୍ଗି ଦେଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.